ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆଜି ଆମ ହୀରକ ଜୟନ୍ତୀ ପାଳନର ତୃତୀୟ ଦିବସ ବା ଅନ୍ତିମ ଦିବସ। ଆଜି ଆମେ ଯାହାଙ୍କୁ ମୁଖ୍ୟ ଅତିଥି ଭାବରେ ପାଇଛେ, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ। ତାଙ୍କର ପରିଚୟ ସେ ହେଉଛନ୍ତି ନିଜେ, ମୁଁ ତାଙ୍କୁ ପରିଚୟ ଦେବାର ମୋ ପାଖରେ ଭାଷା ନାହିଁ। ଯିଏକି ଏ ନିମାପଡ଼ା ମାଟିର ବିକାଶର ବାହକ, ବିକାଶର ସାରଥୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ଯିଏକି ଆମ ମହାବିଦ୍ୟାଳୟର ସୁଖ ଦୁଃଖର ସାଥୀ। ଯେତେବେଳେ ଆମେ ଯାହା ପାଇଁ ଆବଶ୍ୟକ କରୁ, ସେ ସବୁବେଳେ ଆମ ନିକଟରେ ଥାଆନ୍ତି, ଆମକୁ ତାଙ୍କର ସାହାଯ୍ୟ ସହଯୋଗ ସଦିଚ୍ଛା ଯୋଗାଉଥାନ୍ତି। ଆମେ ଆଜି ଆମର ଅନ୍ୟତମ ଅତିଥି ଭାବେ ପାଇଛୁ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟଙ୍କୁ, ଯାହାଙ୍କୁ ଆମେ ସମସ୍ତେ ଓଡ଼ିଆ ସିନେ ଷ୍ଟାର, ବିଗତ ଦିନର ଓଡ଼ିଆ ସିନେ ଷ୍ଟାର ହିସାବରେ ଆମେ ଜାଣୁ, ଆକ୍ସନ୍ ହିରୋ ଭାବରେ ମଧ୍ୟ ଆମେ ତାଙ୍କୁ ଜାଣୁ। ସୋ ବିଗତ ଦିନର ଓଡ଼ିଆ ସିନେ ଷ୍ଟାର, ଆକ୍ସନ୍ ହିରୋ ଶ୍ରୀଯୁକ୍ତ ଆକାଶ ଦାସ ନାୟକ 2014ରୁ 2019 ମସିହା ପର୍ଯ୍ୟନ୍ତ କୋରେଇ ବିଧାନସଭା ଆସନରୁ ସେ ନିର୍ବାଚିତ ହୋଇଥିଲେ। ସେ ମଧ୍ୟ ଏକ୍ସ MLA ଅଟନ୍ତି। ସୋ ସେ cine star turned politician, cine star turned politician। ତାଙ୍କର ପ୍ରାୟ 30ରୁ ଉର୍ଦ୍ଧ୍ୱ ଓଡ଼ିଆ ଓ ବେଙ୍ଗଲୀ ସିନେମାରେ ସେ ଅଭିନୟ କରିଛନ୍ତି, 30ରୁ ଉର୍ଦ୍ଧ୍ୱ।
ମୁଁ ଗୋଟେ ଏଇ ପରିପ୍ରେକ୍ଷୀରେ ଛୋଟିଆ ଷ୍ଟୋରିଟେ କହୁଛି ପିଲାମାନେ। ଗୋଟେ ପିଲାଟେ ବହୁତ ବହୁତ ସମୟରେ ବହୁତ ରାଗୁଥିଲା, ବହୁତ ଭୁଲ କରୁଥିଲା। ତାକୁ ତାର ବାପା କହିଲେ, ତୁ ଯେତେବେଳେ ଭୁଲ କରୁଛୁ, ଗୋଟେ ବଡ଼ କଣ୍ଟା ନେଇ ମାଟିରେ ପୋତିବୁ, କାନ୍ଥରେ ବାଡ଼େଇବୁ। ସବୁଦିନ ସେ ପିଲା ଯେତେବେଳେ ଯାହା ବଦମାସି କରେ, ଜାଣେ ଯେ ମୋର ଏଇଟା ଭୁଲ ହେଉଛି, ସେ କାନ୍ଥରେ ଗୋଟେ କଣ୍ଟା ପିଟେ। ଏବଂ ସେଇଟା କାହିଁକି ପିଟେ, ତା ବାପା ତାକୁ କହିଥିଲେ ଯେ ଯେତେବେଳେ କଣ୍ଟାଟେ ପିଟୁଛୁ ମାନେ ତୁ ନିଜକୁ ନିଜେ କନସିୟସ୍ କରେଇବୁ ଯେ ଆଜି ମୁଁ ଏତିକିଟା ଭୁଲ କରିଛି। ଯେଉଁ ଦୁଇଟା କି ତିନିଟା ଭୁଲ କରୁଛୁ, ସେତିକିଟା କଣ୍ଟା ବାଡ଼େଇବୁ। ସେ ଦେଖିଲା ପ୍ରଥମ ଦିନ ତାର ବୋଧେ 10 12ଟା ଭୁଲ ହେଲା। ତାପରେ 15 ଦିନ ଭିତରେ ସେ ଅନୁଭବ କଲା, 10 12ରୁ ତାର କମି କମି 2 3 କି ଆସିଲାଣି। ତାପରେ କିଛି ଦିନ ପରେ ସେ ବହୁତ କନସିୟସ୍ ହେଲା ତାର ଭୁଲକୁ ସୁଧାରିବା ପାଇଁ। ତାପରେ ତା ବାପାଙ୍କୁ କହିଲା, ବାପା, ମୁଁ ଆଉ ପ୍ରାୟ ଭୁଲ କରୁନି। ମୁଁ ଯେତେବେଳେ ନିଜେ ଭୁଲ କରିବାକୁ ଯାଉଛି, ମୋର ମନେ ପଡ଼ୁଛି ଯେ ମୋତେ ଆହୁରି କାନ୍ଥରେ କଣ୍ଟା ପିଟିବାର ଅଛି, ଯେଉଁଠିକି ମୋର ଭୁଲ କରିବାର ସଂଖ୍ୟା ବଢ଼ିଯାଉଛି। ତେଣୁ ତାକୁ କମେଇବା ପାଇଁ ମୁଁ ଭୁଲ କରୁନାହିଁ, ମୁଁ ବହୁତ ଜଗି ରଖି ଚଳୁଛି। ସେତେବେଳେ ତା ବାପା କହିଥିଲେ, ଠିକ୍ ଅଛି, ତୁ ପ୍ରତ୍ୟେକ ଦିନ ଯଦି ନିଜକୁ ସୁଧାରିଛୁ ବୋଲି ଭାବିଛୁ, ତାହେଲେ ଯେଉଁଦିନ ତୁ ପୁରା ନିର୍ଭୁଲ, ସେଦିନ ଗୋଟିଏ କଣ୍ଟା କାନ୍ଥରୁ କାଢ଼ିବୁ। ସେ ଏମିତି ଭାବରେ ପୁଣି ମାସେ ଲାଗିଲା ତାକୁ କଣ୍ଟା ସବୁ କାଢ଼ିବା ପାଇଁ। ଯେଉଁଦିନ ସବୁ କଣ୍ଟା ବାହାରିଗଲା, ବାପାଙ୍କୁ ଆସି କହିଲା, ବାପା, ମୁଁ ସକ୍ସେସଫୁଲି ସବୁ କଣ୍ଟା କାଢ଼ିଦେଲି, ଏବେ ମୋ କାନ୍ଥରେ ଆଉ କଣ୍ଟା ନାହିଁ, ତେଣୁ ତୁମେ ଖୁସି ହୁଅ ଯେ ତୁମ ପୁଅ ପୁରା ପରିବର୍ତ୍ତିତ ହେଇଛି। ସେତେବେଳେ ବାପା କହିଲେ ଯେ ତୁ କଣ୍ଟା ସିନା କାଢ଼ିଦେଲୁ, କାନ୍ଥର ଦାଗ ଗୁଡ଼ା ତ ସେମିତି ରହିଲା ନା। ତେଣୁ ଯେଉଁ ଭୁଲ ଆମେ ଥରେ ଥରେ କରୁଛେ, ସେଟା କାହାର ନା କାହାକୁ ସେଟା ଆଘାତ ଦେଉଛି, ସେ କ୍ଷତଟା ତା ମନ ଭିତରେ ସବୁବେଳେ ରହିଯାଉଛି। ତେଣୁ ପିଲାମାନେ, ଆମେ ସଜାଗ ହେବା। ଏତେ ସୁନ୍ଦର ଗୋଟେ ହୀରକ ଜୟନ୍ତୀ ଉତ୍ସବ ଆମେ ପାଳନ କରୁଛେ, ଆମ ଭିତରେ ଅନେକ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଆମ କଲେଜକୁ ନେଇ ଆମର ଅନେକ ସ୍ୱପ୍ନ ଅଛି, ଯେଉଁଟା ତୁମେମାନେ ହିଁ ପୂରଣ କରିବ। ସମସ୍ତଙ୍କର ମନର ଯେଉଁ ଉତ୍ସାହ ତୁମମାନଙ୍କ ପାଇଁ ଅଛି, ଯେଉଁ ଆଶୀର୍ବାଦ ତୁମମାନଙ୍କ ପାଇଁ ଅଛି, ତାକୁ ଚରିତାର୍ଥ କର, ତାକୁ ସଫଳ କର ଏବଂ କୌଣସି କୌଣସି ସମୟରେ କଣ୍ଟା ଯେମିତି ପିଟିବାକୁ ନ ପଡ଼େ ଏବଂ ସେ କ୍ଷତ କାହାକୁ ଅସୁବିଧାରେ ନ ପକାଏ, ସେଥିପାଇଁ ସଚେତନ ରୁହ। ଏବଂ ଏଇ ମହାବିଦ୍ୟାଳୟ ପାଇଁ ସବୁବେଳେ ତୁମେମାନେ ସବୁବେଳେ ତୁମର ଏଇ କଣ୍ଟ୍ରିବ୍ୟୁସନ୍ ରହୁ ଯେ ଆମ ତରଫରୁ କିଛି ଭୁଲ ନ ହେଉ, ତାହେଲେ କଲେଜ ତ ନିଶ୍ଚିତ ରୂପେ ସୁଧୁରିଯିବ, କଲେଜ ତ ଆହୁରି ଉନ୍ନତି କରିବ। ତେଣୁ ମୁଁ ଆଶା କରିବି, ଆଜି ଆମେ ସମସ୍ତେ ଯେଉଁ ଆଶା କରିଛୁ, ତୁମେମାନେ ଆମକୁ କୋଅପରେଟ୍ କରିବ, ଆମର ଶେଷ ଦିନର ଉତ୍ସବକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବାରେ ସହାୟକ ହେବ। ଆଜି ପର୍ଯ୍ୟନ୍ତ କଲେଜର ଯେତେ ଉନ୍ନତି ହେଇଛି, ସେ ଯେଉଁ ଗତିପଥରେ ତୁମେମାନେ ପ୍ରକୃତରେ ତାର ସହାୟକ ହେଇଛ କଲେଜକୁ ଏଇଭଳିଆ ଲେବୁଲରେ ପହଞ୍ଚେଇବା ପାଇଁ, ସେଥିପାଇଁ ମୁଁ ମହାବିଦ୍ୟାଳୟ ତରଫରୁ ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆମ ସମସ୍ତଙ୍କୁ ତୁମେ ଆଜି ଖୁସି କରିବ। ମୁଁ ଏତିକି ମୋର ବକ୍ତବ୍ୟ ରଖି ତୁମମାନଙ୍କ ଠାରୁ ସହଯୋଗ କାମନା କରି ଏବଂ ଯେଉଁମାନେ ଏଠି ରହି ଆମ ସଭାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିଛନ୍ତି, ଆମକୁ ଆଶୀର୍ବାଦ ଦେବା ପାଇଁ ବହୁ ଦୂରରୁ ଧାଇଁ ଆସିଛନ୍ତି, ସମସ୍ତଙ୍କ ପାଖେ ମୁଁ ନତମସ୍ତକ ହୋଇ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ଆଜି କଲେଜ ତାର ହୀରକ ଜୟନ୍ତୀ ପାଳନ କରୁଛି। 60 ବର୍ଷ ତଳେ ମାତ୍ର 63 ଜଣ ଛାତ୍ର ନେଇ 1963 ମସିହାରେ ଗୋଟିଏ ଛୋଟିଆ ପଲ୍ଲୀ ଗୃହରେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ପବିତ୍ର ମୋହନ ପ୍ରଧାନଙ୍କ କରକମଳରେ କଲେଜ ଆରମ୍ଭ ହୋଇଥିଲା, ଯାହାର ଛାତ୍ର ସଂଖ୍ୟା ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସଂଖ୍ୟା 7000ରୁ ଉର୍ଦ୍ଧ୍ୱ। ଏହା ଗୋଟିଏ ଅନୁଷ୍ଠାନର ବିକାଶରେ କମ୍ କଥା ନୁହଁ। ଏ ମହାବିଦ୍ୟାଳୟରେ ମୁଁ ଦୀର୍ଘ 35 ବର୍ଷ ଶିକ୍ଷକତା କରିଛି। ମନେ ପଡ଼ୁଛି ଆମ ସମୟର କଥା, ଯେଉଁ ସମୟରେ ଗଲା କାଲି କହୁଥିଲି, ଏପଟେ ଏଇ ଟିଣ ଘର, ଝାଉଁ ଗଛ, ସେପଟେ ନୂଆ କରି ତୋଳା ଯାଇଥିବା ଯାହାକୁ ଆମେ ନ୍ୟୁ ବିଲ୍ଡିଂ କହୁଥିଲୁ। ମୋ ଆଗରେ ବସିଛନ୍ତି ଆମ ସମୟର ବରିଷ୍ଠ ବିଭାଗୀୟ ମୁଖ୍ୟ ସମ୍ମାନୀୟ ଶ୍ରୀଯୁକ୍ତ ନିରାକାର ପାଣିଗ୍ରାହୀ ମହୋଦୟ। କଲେଜକୁ 12 ବର୍ଷ ହେଲା ବେଳକୁ 11 ପୁରୀ ଆମେ କେତେଜଣ ସରକାରଙ୍କ ଦ୍ୱାରା ଅନୁମୋଦିତ ହେଇ ଏ ନିମାପଡ଼ା ମହାବିଦ୍ୟାଳୟରେ ଶିକ୍ଷକ ରୂପେ ଯୋଗ ଦେଇଥିଲୁ। ସେତେବେଳର କଲେଜ ଏବଂ ବର୍ତ୍ତମାନ କଲେଜକୁ ଦେଖିଲେ ଆଖି ପାଉନି। ଲମ୍ବା ରାସ୍ତା ଅତିକ୍ରମ କରିଗଲାଣି, ଚାରିଆଡ଼େ କାଦୁଅ, ଦୁଦୁରା ବଣ, ବର୍ଷା ଭିଜା ଆକାଶରେ ବେଳେବେଳେ ଏପଟୁ ସେପଟୁ ଗଲାବେଳକୁ ଚପଲ ଟେକିକିରି ଶ୍ରେଣୀ ଗୃହକୁ ଯିବାକୁ ପଡ଼େ। ସେଇ କଥା ଆଉ ନାହିଁ। ଆଜି ମୋତେ ଲାଗୁଛି ସତେ ଯେମିତି ଆମ ନିମାପଡ଼ା ମହାବିଦ୍ୟାଳୟ ମୋର ପ୍ରିୟ କର୍ମଭୂମି ଏକ ୟୁରୋପର ବିଶ୍ୱବିଦ୍ୟାଳୟ ପରି ପ୍ରତୀୟମାନ ହେଉଛି।
ସର୍ବପ୍ରଥମେ ନିମାପଡ଼ାର ଏ ପବିତ୍ର ମାଟିକୁ ମୁଁ ପ୍ରଣାମ ଜଣାଉଛି ଏବଂ ଆଜି ବଡ଼ ଖୁସିର କଥା, ନିମାପଡ଼ା ଅଟୋନୋମସ୍ କଲେଜର ଡାଇମଣ୍ଡ ଜୁବଲି ଅବସରରେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ଅତିଥି, ଯାହାଙ୍କର ନିମନ୍ତ୍ରଣ କ୍ରମେ ମୁଁ ତୁମମାନଙ୍କ ପାଖକୁ ଆସିବାର ସୁଯୋଗ ପାଇଲି। ମୋର ବଡ଼ ଭାଇ, ଜଣେ ସଂଗ୍ରାମୀ ରାଜନେତା, ପୂର୍ବତନ ମନ୍ତ୍ରୀ, ମାନ୍ୟବର ବିଧାୟକ, ଯାହାଙ୍କର ସ୍ପର୍ଶରେ ବର୍ତ୍ତମାନ ନିମାପଡ଼ା ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ ହୋଇଛି, ମାନ୍ୟବର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେ ମୋତେ ଆଜିର ଏଇ ଦିନରେ ନିମନ୍ତ୍ରଣ କରିଛନ୍ତି ଏବଂ ଏ ଶୁଭ ଅବସରରେ ମୁଁ ଆପଣମାନଙ୍କ ପାଖରେ ଅଛି। ଏବଂ ମୁଁ ଭଲ ଭାବରେ ଜାଣିଛି, ମୁଁ ବିଗତ ଦିନରେ MLA ଥିଲି, ବର୍ତ୍ତମାନ ମୋ କଲେଜର ଅଧ୍ୟକ୍ଷ ଅଛି, ଆଗକୁ MLA, chairman, ମନ୍ତ୍ରୀ ଯାହା ବି ହେଉଥାଉ ନା କାହିଁକି, ତମମାନଙ୍କ ପାଖରେ ମୋର ଗୋଟିଏ ପରିଚୟ, ସେ ପରିଚୟଟା ହେଉଛି ଆକାଶ ଭାଇ ଜଣେ ଅଭିନେତା, ଜଣେ କଳାକାର। ତମମାନେ ସମସ୍ତେ ଜୀବନରେ ସଫଳ ହେବାକୁ ଚାହଁ, ଚାହଁ ନା ନାହିଁ? କିଏ କିଏ ଚାହଁ ସଫଳ ହେବା ପାଇଁ? ସମସ୍ତେ। ଆଜିକା ଦିନରେ ଏବେ କିଏ ନିଜ ଜୀବନର ଲକ୍ଷ୍ୟ ସ୍ଥିର କରିସାରିଛି ଯେ ମୁଁ ଏଇଆ ହେବି, ପାଠ ପଢ଼ି ସାରିଲା ପରେ ମୁଁ ଏଇଆ କରିବି? କିଏ? ଯେଉଁମାନେ ହାତ ଟେକିଲେ ଏବଂ ଯେଉଁମାନେ ହାତ ଟେକିଲେ ନାହିଁ, ମୁଁ କେବଳ ଏତିକି କହିବି, ଯେଉଁମାନେ ହାତ ଟେକିଲେ, ଲକ୍ଷ୍ୟ ସ୍ଥିର କରିସାରିଛନ୍ତି, ସେମାନେ ଅନ୍ୟମାନଙ୍କ ଠାରୁ 10 ପାଦ ଆଗରେ ଅଛନ୍ତି। ତାର କାରଣ ଏଇଆ, ମୁଁ ମଧ୍ୟ ତମମାନଙ୍କ ଭଳି ଦିନେ ଷ୍ଟୁଡେଣ୍ଟ ଥିଲି। ଏମିତି ସଭାରେ ସଭା ପଛ ବେଞ୍ଚରେ ବସି ବା ଛିଡ଼ା ହେଇ ଭାଷଣ ଶୁଣୁଥିଲି। ଅନେକ ଦିନ ଯାଏ ଲକ୍ଷ୍ୟ ସ୍ଥିର କରିନଥିଲି କ'ଣ କରିବି। କିନ୍ତୁ ଲକ୍ଷ୍ୟ ସ୍ଥିର ନ କରିଥିବା ବ୍ୟକ୍ତି ବା ଛାତ୍ରଛାତ୍ରୀ ଠିକ୍ ସେଇଭଳି ଭାବରେ ଯେ ମହାନଦୀରେ ଗୋଟେ ଡଙ୍ଗା ଯାଉଛି, ଡଙ୍ଗାରେ ଜଣେ କେହି ନାବିକ ନାହିଁ, ଖାଲି ଡଙ୍ଗା ଚାଲିଛି, ସେ ଡଙ୍ଗାଟି କ'ଣ ହେବ? ଏପଟ ସେପଟ ମାଡ଼ ହେବ, ଶେଷରେ ବୁଡ଼ିଯିବ।
ତେଣୁ ଜୀବନରେ ଲକ୍ଷ୍ୟ ସ୍ଥିର କରିବା ବହୁତ ଜରୁରୀ। ଏବଂ ଆଜିକା ସମୟରେ ମୁଁ ଜାଣିଛି ଏ ସମୟ, କଲେଜ ଜୀବନ one of the best time। ମୋ ସମୟରେ ମଧ୍ୟ ମୋ କଲେଜ ଜୀବନ ସବୁଠାରୁ ବେଷ୍ଟ ସମୟ ଥିଲା। ଆଜି ବି ଯଦି ମୋତେ ସୁଯୋଗ ମିଳିବ, ଭଗବାନ କହିବେ ସବୁକିଛି ଛାଡ଼ି ପୁଣି ଫେରିଯିବାକୁ କଲେଜ ଦିନକୁ, ମୁଁ ପୁଣି ଫେରିଯିବି କଲେଜ ଦିନକୁ, ଯଦି ସେ ସୁଯୋଗ ମିଳେ। କିନ୍ତୁ ସମୟ କେବେ ଫେରେନି। ତେଣୁ ଆଜିକା ଦିନରେ ମୁଁ ଅନୁରୋଧ କରିବି ଯେ ଯେଉଁମାନେ ଲକ୍ଷ୍ୟ ସ୍ଥିର କରିନାହାନ୍ତି, ସେମାନେ ଆଜି ରାତିରେ ଯେତେବେଳେ ଶୋଇବାକୁ ଯିବେ, ଆଖି ବନ୍ଦ କରି ଭାବିବେ ଯେ ମୁଁ କ'ଣ ହେବି, କ'ଣ କରିବି, ମୋ ଜୀବନର ଲକ୍ଷ୍ୟ କ'ଣ। ଏବଂ ଗୋଟେ କଥା ବିଶ୍ୱାସ କର, ଯଦି ତମେ ବଡ଼ ସ୍ୱପ୍ନ ଦେଖ, ବଡ଼ ଲକ୍ଷ୍ୟ ରଖ ଏବଂ ବଡ଼ ସ୍ୱପ୍ନ, ବଡ଼ ଲକ୍ଷ୍ୟ ପାଇଁ ତମର ସଂକଳ୍ପ ଅଛି, ତାହେଲେ ଦୁନିଆରେ ଏମିତି କେଉଁ ଶକ୍ତି ନାହିଁ ଯେଉଁ ଶକ୍ତି ତମକୁ ସେ ଲକ୍ଷ୍ୟ ପାଇବା ପାଇଁ, ସେ ସ୍ୱପ୍ନ ପାଇବା ପାଇଁ ଅଟକେଇ ଦେଇପାରିବ। 7000 ପିଲା ପଢ଼ୁଛନ୍ତି ଏ କଲେଜରେ। ଆଉ କିଛି ଦିନ ପରେ ମୁଁ ନିଶ୍ଚିତ ଭାବରେ ଆଜିକା ସମୟରେ କହୁଛି, one of the best college ଆମ ଓଡ଼ିଶାର ହେଉଛି ନିମାପଡ଼ା ଅଟୋନମସ୍ କଲେଜ। 7000 ପିଲା ପଢ଼ୁଛନ୍ତି, ଆଉ କିଛି ଦିନ ପରେ ସେମାନେ ମଧ୍ୟ ଆଲୁମନାଇ ହେବେ।
3 ଦିନ ଧରି ନିମାପଡ଼ା ଅଟୋନମସ୍ ମହାବିଦ୍ୟାଳୟର ଡାଇମଣ୍ଡ ଜୁବୁଲି ସେଲିବ୍ରେସନ୍, ତା ସହିତ ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ, ନୂଆ ଓଡ଼ିଶାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା 27 ତାରିଖ ଦିନ। 27, 28, 29 ଧରି 3 ଦିନ ଧରି ବିଭିନ୍ନ ଯେଉଁମାନେ ଅତିଥିମାନେ ଆସିଥିଲେ, ନୂଆ ଓଡ଼ିଶା ଯୁବ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ପ୍ରାୟ 52ଟା ବିଭାଗର ତାଙ୍କର ବିଭିନ୍ନ କଲଚରାଲ, ସ୍ପୋର୍ଟସ୍ ଆଣ୍ଡ ସୋସିଆଲ ଆକ୍ଟିଭିଟିଜ୍ର ତାଙ୍କର କମ୍ପିଟିସନ୍ ହେଇଥିଲା। ପ୍ରାୟ 5000ରୁ ଉର୍ଦ୍ଧ୍ୱ ପିଲା ଏଥିରେ ପାର୍ଟିସିପାଣ୍ଟ କରିଥିଲେ, ଯେଉଁମାନେ ଯୋଗ ଦେଇଥିଲେ ଏବଂ 400ରୁ 27 ନା 433 ଜଣଙ୍କୁ ପ୍ରାଇଜ୍ ମଧ୍ୟ ବିତରଣ କରାଯାଇଥିଲା। ତା ସହିତ ଯେଉଁମାନେ ପୂର୍ବତନ ଅଧ୍ୟକ୍ଷ ଅଛନ୍ତି, ସମସ୍ତଙ୍କୁ ଦିଆଯାଇଥିଲା। ଯେଉଁମାନେ ପୂର୍ବତନ କଲେଜ ୟୁନିୟନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଥିଲେ ଆମର ଗୋଲ୍ଡେନ୍ ଜୁବୁଲିରୁ, ଡାଇମଣ୍ଡ ଜୁବୁଲିରୁ, ସେ ପିଲାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏବଂ ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି, ଯେଉଁମାନେ ରିଟାୟାର୍ଡ଼ ଶିକ୍ଷକ ଏବଂ ରିଟାୟାର୍ଡ଼ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏବଂ ଅତ୍ୟନ୍ତ ସୁନ୍ଦର ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଏ କାର୍ଯ୍ୟକ୍ରମକୁ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏବଂ କାର୍ଯ୍ୟକ୍ରମ ସମାପନ ହେଇଛି।
ନିମାପଡ଼ା କଲେଜର ହୀରକ ଜୟନ୍ତୀ, ଯାହା ଆମର ମାନ୍ୟବର ବିଧାୟକ କହିଲେ, 3 ଦିନ ଧରି ଆମେ ପାଳନ କରିଛୁ। ଏ 3 ଦିନ ଯାକ ପିଲାମାନେ ଏକଦମ ହସ ଖୁସିରେ ମସଗୁଲ ଅଛନ୍ତି। ଏହା ସହିତ ନବୀନ ଓଡ଼ିଶା ଯୁବ ଓଡ଼ିଶାର କାର୍ଯ୍ୟକ୍ରମକୁ ଯୋଡ଼ି ଦିଆଯାଇଥିଲା। ତେବେ ଅନେକ ପ୍ରକାର ଆଇଟମରେ ପିଲାମାନଙ୍କର ପ୍ରତିଯୋଗିତା ହେଇଥିଲା, ସେଗୁଡ଼ିକ ସବୁ ସଫଳତାର ସହିତ ଶେଷ ହୋଇଛି। ଅନ୍ୟାନ୍ୟ 10,000 ଲୋକଙ୍କର ସମାଗମ 3 ଦିନ ଧରି ହେଇଛି ଏବଂ ଆମେ ଅଭୂତପୂର୍ବ ସଫଳତା ହାସଲ କରିଛୁ। ଶୃଙ୍ଖଳା ରକ୍ଷା କରି ଏ କାର୍ଯ୍ୟକ୍ରମକୁ ଆଗକୁ ନେଇକରି ଆମେ ସହଜରେ ଏଗୁଡ଼ିକ କରିପାରିଛୁ। ସେଥିପାଇଁ କଲେଜର ସମସ୍ତ କର୍ମଚାରୀ, ପରିଚାଳନା କମିଟିର ସମସ୍ତ ସଦସ୍ୟ ତଥା ଆଲୁମିନି ଆସୋସିଏସନର ସମସ୍ତ ସଦସ୍ୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ବିଶେଷ କରି ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକଙ୍କୁ, ଯିଏ ପ୍ରତି କାର୍ଯ୍ୟକ୍ରମରେ ଆମ ସାଥିରେ ମୂଳରୁ ଯୋଡ଼ି ହେଇକରି ଅଛନ୍ତି।
ମୁଁ 3 ଦିନ ହେଲାଣି ଆମ କଲେଜରେ 60 ବର୍ଷର ପୂର୍ତ୍ତି ହେଲା ଆଉ ଆମେ ସବୁ ପ୍ରୋଗ୍ରାମ ଭଲ ଏନ୍ଜୟ କରୁଛୁ। ଆଉ ସାର୍ ଆମର ତ ଜଗତ ସାର୍ ଆମର ତ ପ୍ରେସିଡେଣ୍ଟ ଅଛନ୍ତି, ସେ ସବୁ ବୁଝାବୁଝି କରି ସବୁ କରିଛନ୍ତି। ଆମ ବିଧାୟକ ତ ସବୁ ପ୍ରଥମ ଦିନଠୁ ଆଜି ପର୍ଯ୍ୟନ୍ତ ଆମ ସାଥିରେ ଅଛନ୍ତି। ଆଉ ବହୁତ ଭଲ ପ୍ରୋଗ୍ରାମ ହେଲା, ପିଲାଙ୍କର ହସ ଖୁସି ସବୁ ଭଲ ହେଲା, ଲୋକ ନାଚିଲେ, ସବୁ ଭଲ ପ୍ରୋଗ୍ରାମ ହେଲା।
ମୁଁ ସୁବ୍ରତ ସ୍ୱାଇଁ, ନିମାପଡ଼ା ମହାବିଦ୍ୟାଳୟର ଛାତ୍ର। ମୁଁ ଧନ୍ୟବାଦ ଦେବି ଆମ ଶ୍ରୀଯୁକ୍ତ ବିଧାୟକ ସମୀର ରଞ୍ଜନ ଦାସଙ୍କୁ ଏବଂ ଆମର ପ୍ରିନ୍ସିପାଲ ମ୍ୟାଡ଼ାମ୍ ମହୋଦୟଙ୍କୁ। ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମ ନିମାପଡ଼ା ମହାବିଦ୍ୟାଳୟରେ ଡାଇମଣ୍ଡ ଜୁବଲିର କାର୍ଯ୍ୟକ୍ରମ ଆମେ କରିପାରୁଛୁ ଏବଂ ତା ସହିତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଏବଂ ପ୍ରେରଣାରେ ଯେଉଁ ଚାଲିଥିଲା ତାଙ୍କର ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ, ସେଇଟା ଆମ କଲେଜରେ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇସାରିଛି। ସର୍ବଶେଷରେ ମୁଁ ଧନ୍ୟବାଦ ଦେବି ରିମା ନ୍ୟୁଜ୍ ଅଫିସିଆଲକୁ। ସେ 3 ଦିନ ଧରି ପୁରା ଲାଇଭ୍ କାର୍ଯ୍ୟକ୍ରମ ଆମ କଲେଜରୁ ପ୍ରସାରଣ କରିଥିଲେ।
ମୁଁ ନିମାପଡ଼ା କଲେଜର ପୂର୍ବତନ ଛାତ୍ର। ମୋ ନାଁ ରୁଦ୍ରନାରାୟଣ ବଳିୟାର ସିଂ। ମୁଁ ବହୁତ ସୌଭାଗ୍ୟଶାଳୀ ନିଜକୁ ମାନୁଛି ଯେ ଆମେ କଲେଜ ସରିବା ପରେ ମଧ୍ୟ କଲେଜ ଆମକୁ ମନେ ରଖିଛି। ଆଉ ମୁଁ ଆମ ବିଧାୟକଙ୍କୁ ଧନ୍ୟବାଦ ଦେବି, କଲେଜ ପରିଚାଳନା କମିଟିକୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମଟିକୁ ଆୟୋଜନ କଲେ ଏବଂ ସମସ୍ତଙ୍କୁ ସୁବିଧା ସୁଯୋଗରେ ବିନା ପାଟିତୁଣ୍ଡରେ ସବୁକିଛି ପ୍ରୋଗ୍ରାମକୁ ସୁସୁରକ୍ଷିତ ଭାବରେ କାମ ସରିଲା।
ତ ଆମର ନବୀନ ପଟ୍ଟନାୟକ ପ୍ରୟାସରେ ଆମର ନୂଆ ଓଡ଼ିଶା କାର୍ଯ୍ୟକ୍ରମ ପ୍ରତ୍ୟେକ କଲେଜକୁ ନବୀନ ପଟ୍ଟନାୟକ ତାଙ୍କର ଅନୁଦାନ ରାଶି ଦେଇଥିଲେ, ଯାହାଦ୍ୱାରା ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ହୋଇପାରିବ। ତେଣୁ ସବୁ କଲେଜ ନିଜର ପରିଶ୍ରମ ଲଗେଇ ଏଇ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ଆମ ନିମାପଡ଼ା କଲେଜରେ ମଧ୍ୟ ଏହି ପ୍ରୋଗ୍ରାମଟି ଆୟୋଜନ କରାଯାଇଥିଲା, ଯାହାର ଦାୟିତ୍ୱରେ ଆମେ ସମସ୍ତେ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ସ ମାନେ ରହିଥିଲୁ। ତ ନିହାତି ଭାବରେ ଏହି ପ୍ରୋଗ୍ରାମଟି ଅତି ସୁନ୍ଦର ହେଇଥିଲା, ଯାହାଦ୍ୱାରା ଆମେ ପିଲାମାନଙ୍କର ଭିତରେ ଥିବା ଯେଉଁ ଅନ୍ତର୍ନିହିତ ପ୍ରତିଭା ବିଷୟରେ ଆମେ ଜାଣିପାରିଲୁ। କେବଳ ପାଠପଢ଼ା ନୁହେଁ, ବରଂ ସେମାନଙ୍କ ଭିତରେ ଥିବା ପ୍ରତିଭାର ପରିପ୍ରକାଶ କରିବା ମଧ୍ୟ ଗୋଟେ ଶିକ୍ଷାର ଏକ ମାଧ୍ୟମ ବୋଲି ଆମେ କହିପାରିବା। ତା ସହିତ ଆମର ହୀରକ ଜୟନ୍ତୀ ମଧ୍ୟ ତା ସହିତ ଆମର ସେଲିବ୍ରେସନ୍ କରାଗଲା, ଯାହାଥିରେ ଆମର ବାହାରୁ ବହୁତ ଜଣ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ତା ସହିତ ଏଇ କଲେଜର ଯେଉଁ ଆଲୁମିନାଇ ମେମ୍ବରମାନେ ମଧ୍ୟ ଯୋଗ ଦେଇକି ଏହି ଶୋଭାବର୍ଦ୍ଧନ କରିଥିଲେ। ତ ନିହାତି ଭାବରେ ଏହି ସଭାର ଶ୍ରେୟ ଆମେ ଦେବା ପାଇଁ ଚାହିଁବୁ ଏଠିକାର MLA Samir Ranjan ଦାସଙ୍କୁ ଏବଂ ଆମର ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ଜଗତ ପ୍ରସାଦ ସାବତଙ୍କୁ। ତା ସହିତ ମୁଁ କହିବାକୁ ଚାହିଁବି, the chief architect of this program, Miss Pushpita Rajguru, who is known as the principal of this college. ତ ନିହାତି ଭାବରେ ପିଲାମାନଙ୍କର ସହାୟତାରେ ଏହି କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଛି। ପିଲାମାନଙ୍କ ବିନା କଲେଜର କୌଣସି ଅସ୍ତିତ୍ୱ ନାହିଁ। ତ ତେଣୁ ଆମର ପିଲା ଯେହେତୁ ସବୁଠୁ ବଡ଼ ଅଟୋନମସ୍ କଲେଜ ପୁରୀ ଜିଲ୍ଲାରେ ଏବଂ 7000ରୁ ଅଧିକ ପିଲା ଏ କଲେଜରେ ପାଠ ପଢ଼ୁଛନ୍ତି, ତ ଏଇ ଯେଉଁ କାର୍ଯ୍ୟକ୍ରମ କରାଗଲା ଏବଂ ପିଲାମାନଙ୍କ ପାଇଁ ଏ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ କି ଇରା ମହାନ୍ତି ମ୍ୟାଡ଼ାମ୍ ଏବଂ ଅସୀମା ପଣ୍ଡା ମ୍ୟାଡ଼ାମ୍ ଯୋଗ ଦେଇଥିଲେ, ଯାହାଦ୍ୱାରା ପିଲାମାନେ ଝୁମିଲେ, ନାଚିଲେ ଏବଂ ବହୁତ ପ୍ରକାର ସେମାନେ ମସ୍ତି କରିଛନ୍ତି। ତ ନିହାତି ଭାବରେ thank you ଜଣେଇବି ଆମର ରିମା ନ୍ୟୁଜ୍ ଚ୍ୟାନେଲକୁ, ଯିଏକି 3 ଦିନ ଧରି ଆମର ସିଧା ପ୍ରସାରଣ କରୁଥିଲେ ଏବଂ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆମର ହୀରକ ଜୟନ୍ତୀର ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ। Thank you so much.
ମୋ ନାଁ ହେଉଛି କାଶୀନାଥ ବେହେରା। ମୁଁ ଏଇ କଲେଜର ପୂର୍ବତନ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। ମୁଁ 1988 ମସିହାରେ ସିଲଭର ଜୁବଲି ଦେଖିଥିଲି ଏବଂ ଗୋଲ୍ଡେନ୍ ଜୁବଲି ଦେଖିଛି। ଆଜି ଡାଇମଣ୍ଡ ଜୁବଲି ଯେଉଁ ପାଳନ ହେଉଛି, ଏ କଲେଜକୁ ଆସିଲା ପରେ ମୋତେ ଏତେ ଗର୍ବ ଅନୁଭବ କରୁଛି ଯେ ମୁଁ ପୁରୁଣା ସବୁ ବନ୍ଧୁମାନେ ଏବଂ ମୋର ଆଲୁମିନିର ସମସ୍ତ ବଡ଼ ଭାଇମାନଙ୍କୁ ଦେଖି, ସାନ ଭାଇ ଯେଉଁମାନେ ଆଲୁମିନି ଅଛନ୍ତି ସମସ୍ତଙ୍କୁ ଦେଖି, ଏ ଯେଉଁ ମାହୋଲ ତିଆରି ହେଇଛି ନିମାପଡ଼ା, 1988 ମସିହାରେ ଯାହା ଥିଲା ଆଉ 2023ରେ ଏହାର ଯେଉଁ ଜୋଗ୍ରାଫିକାଲ ଚେଞ୍ଜେସ୍ ହେଇଛି, ବହୁତ ବଢ଼ିଆ ହେଇଛି। ମୋ ଓଡ଼ିଶା ନବୀନ ଓଡ଼ିଶାରେ ଆମେମାନେ ଏଇ ଯେଉଁ ପିଲାମାନେ ଆମ କଲେଜର ସମସ୍ତେ ସହଯୋଗ କରି ଏତେ ବଢ଼ିଆ ବାଗରେ କରିଛନ୍ତି ଯେ ନିମାପଡ଼ା କଲେଜ ଆସନ୍ତା ଦିନରେ ଏକ ଗ୍ରାମୀଣ ୟୁନିଭର୍ସିଟି ହେବାକୁ ଯାଉଛି ଏବଂ ଏହି ପ୍ରତିଶ୍ରୁତି ଆମର ପ୍ରିୟ ବିଧାୟକ ସମୀର ରଞ୍ଜନ ଦାସ ଦେଇଛନ୍ତି। ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ତତ୍ସହିତ ଆମ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଜଗତା ପ୍ରସାଦ ସାବନ୍ତଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଯେ ଏ କଲେଜକୁ, ଏ ପରିବେଶକୁ ସିଏ ଏତେ ସୁନ୍ଦର ଭାବରେ, ନିଖୁଣ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ତା ସହିତ ଆମର ଯେଉଁ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଅଛନ୍ତି, ରାଜଗୁରୁ ମ୍ୟାଡ଼ାମ୍, ସିଏ ବି ବହୁତ ସହଯୋଗ କରୁଛନ୍ତି। ସମସ୍ତ ଷ୍ଟାଫ୍ ପିଲାମାନେ ଏତେ ଉନ୍ନତ କାର୍ଯ୍ୟକ୍ରମ କରୁଛନ୍ତି ଯେ ଆମ ନିମାପଡ଼ାକୁ ମୁଁ ମୋ ମନରୁ ଏତେ ଧନ୍ୟବାଦ, ଯେତେ ଧନ୍ୟବାଦ ଦେଲେ ସୁଦ୍ଧା କମ୍ ହେବ।
ମୁଁ ହେଲି ଡକ୍ଟର ରବୀନ୍ଦ୍ରନାଥ ପାଢ଼ୀ, ଆଡମିନିଷ୍ଟ୍ରେଟିଭ୍ ଅଫିସର ଆମ ନିମାପଡ଼ା ଅଟୋନମସ୍ କଲେଜର। ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏଥିରେ ତିନୋଟି କାଟାଗୋରୀ ଥିଲା। ଗୋଟିଏ ହେଉଛି ସୋସିଆଲ ଆକ୍ଟିଭିଟିଜ୍, ଗୋଟେ ହେଲା କଲଚରାଲ ଆକ୍ଟିଭିଟିଜ୍, ଗୋଟେ ହେଲା ସ୍ପୋର୍ଟସ୍ ଆକ୍ଟିଭିଟିଜ୍। ଏଥିରେ ତିନୋଟି ନୋଡ଼ାଲ ଅଫିସର ଥିଲେ ଏବଂ ତାଙ୍କର ଜଣେ ଚିଫ୍ ନୋଡ଼ାଲ ଅଫିସର ଥିଲେ ଏବଂ ତାହା 12 ତାରିଖରୁ ଆରମ୍ଭ ହୋଇ ପ୍ରାୟ 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିଲା ଏବଂ ସେଥିରେ 23 ତାରିଖ ଦିନ ଆମର ଉଦଯାପନ ହୋଇଥିଲା ଏବଂ ଉଦଯାପନ ଉତ୍ସବର ମୁଖ୍ୟ ଅତିଥି ଥିଲେ ମାନ୍ୟବର ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା ଏବର ବିଧାୟକ ସମୀର ରଞ୍ଜନ ଦାସ ମହୋଦୟ। ଏବଂ ତାର ପରେ ପରେ ଅର୍ଥାତ୍ 24, 25 ଛୁଟି ଥିଲା ଏବଂ 26 ତାରିଖରେ ଆମର ସମସ୍ତ କର୍ମଚାରୀ ବନ୍ଧୁଗଣ, ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ପ୍ରାଣପଣେ ଚେଷ୍ଟା କରି ଏବଂ ଆମର ଭଲେଣ୍ଟିୟର ଭାଇମାନେ ସମସ୍ତେ ସେମାନଙ୍କର ପ୍ରଚେଷ୍ଟାରେ ଆମେ ବର୍ତ୍ତମାନ ଡାଇମଣ୍ଡ ଜୁବଲି ପାଳନ କଲୁ 3 ଦିନ ଧରି। ଏବଂ ଏଇ 3 ଦିନ ଧରି ଯେଉଁ ଆମର ପାଳନ ହେଲା, ସେଥିରେ ବିଭିନ୍ନ ଦିନମାନଙ୍କରେ ପ୍ରଥମ ଦିନ ପ୍ରୀତିରଞ୍ଜନ ଘଡ଼େଇ ଏବଂ ଦ୍ୱିତୀୟ ଦିନ ଆମର ଆସିଥିଲେ ଆମର ତୁଷାରକାନ୍ତି ବେହେରା ଏବଂ ତୃତୀୟ ଦିନ ଆକାଶ ଦାସ ନାୟକ ଏବଂ ଏଇ 3 ଦିନ ଅତି ମହାସମାରୋହରେ ପାଳନ ହୋଇଥିଲା ଏବଂ ପିଲାମାନଙ୍କ ପାଇଁ ଆମେ ରଖିଥିଲୁ କଲଚରାଲ ପ୍ରୋଗ୍ରାମ ସକାଳ ବେଳା ଏବଂ ପରେ ପରେ ଆମର ବିଭିନ୍ନ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଅସୀମା ପଣ୍ଡା ଏବଂ ଇରା ମହାନ୍ତି ଆସିଥିଲେ ଏବଂ ପିଲାମାନେ ଭରପୁର ଉପଭୋଗ କରିଛନ୍ତି। ଏବଂ ମୁଁ ଆଶା କରୁଛି, ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବାର୍ତ୍ତା ଦେଇଛନ୍ତି, ପିଲାମାନଙ୍କ ମଧ୍ୟରେ ଖେଳୁଆଡ଼ ଭାବ ସୃଷ୍ଟି ହେଇଛି, ସାଂସ୍କୃତିକ ଭାବ ସୃଷ୍ଟି ହେଇଛି, ସୋସିଆଲ ଆକ୍ଟିଭିଟି ଭାବ ସୃଷ୍ଟି ହେଇଛି, ତାଙ୍କୁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ। ସେ ତାଙ୍କର ସବୁ କାମ ବାତିଲ କରି ଆଜି ଶେଷ ଦିନ ପ୍ରାୟ 3 ଘଣ୍ଟା କାଳ ପିଲାମାନଙ୍କ ଭିତରେ କଟେଇଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ପିଲାମାନେ ଏ କାର୍ଯ୍ୟକ୍ରମ ଉପଭୋଗ କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଯେଉଁ ନୂଆ ବର୍ଷ 2024ର ଅଭିନନ୍ଦନ ଜଣାଉଛି।
ମୁଁ ମାନସ ସ୍ୱାଇଁ, ଡେପୁଟି କୋଅର୍ଡିନେଟର ପିଜି, ନିମାପଡ଼ା ଅଟୋନମସ୍ କଲେଜ, ନିମାପଡ଼ା। 2014 ମସିହାରେ ଆମେ ଯେଉଁଭଳି ଭାବରେ ଗୋଲ୍ଡେନ୍ ଜୁବଲି ପାଳନ କରିଥିଲୁ, 2023ରେ ଆମେ ନିମାପଡ଼ା ମହାବିଦ୍ୟାଳୟ 60 ବର୍ଷ ହେଇଥିଲା ଏବଂ 60 ବର୍ଷରେ ଆମେ ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛୁ, ନିଶ୍ଚୟ ରୂପେ ଏଇଟା ଭଲରୁ ଭଲ ହେଇଛି ଏବଂ ସକ୍ସେସ୍ ହେଇଛି। ବିଗତ 3 ଦିନ ଧରି ଆମେ 27, 28, 29 ଯେଉଁଭଳି ଭାବରେ ନିମାପଡ଼ାରେ ଯେଉଁ ପିଲାଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଓଡ଼ିଶାର ନାମୀ ଯେଉଁ ମେଲୋଡ଼ି ଅର୍କେଷ୍ଟ୍ରା ଟିମ୍ ଅଛି ଇରା ମହାନ୍ତିଙ୍କର ଏବଂ ଅସୀମା ପଣ୍ଡା ମ୍ୟାଡ଼ାମଙ୍କର, ନିଶ୍ଚିତ ରୂପରେ ପିଲାମାନେ ଏଠୁ ଏନ୍ଜୟ କରିଛନ୍ତି। ଏବଂ ଆମର କଲେଜର ଯେଉଁ ନୂଆ ଓଡ଼ିଶା ବା ନବୀନ ଓଡ଼ିଶା 12 ତାରିଖ ମସିହାରୁ ଆଜି ପର୍ଯ୍ୟନ୍ତ 23 ପର୍ଯ୍ୟନ୍ତ ଆମେ ତାକୁ କରିଥିଲୁ ଏବଂ ଉଦଯାପନ କଲା ପରେ ମାନ୍ୟବର ମନ୍ତ୍ରୀ ଏବଂ ନିମାପଡ଼ା ମହାବିଦ୍ୟାଳୟ ପରିଚାଳନା ସଭାପତି ଏବଂ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ପାଇକି ଆମେ ଯେଉଁଭଳି ଭାବେ ଡାଇମଣ୍ଡ ଜୁବୁଲି କରିଛୁ, ଏଇଟା ସ୍ୱାଗତ ଯୋଗ୍ୟ ଏବଂ ନିମାପଡ଼ା ଅଞ୍ଚଳରେ ଏଇଟା ଗୋଟେ ଭଲ ବାତାବରଣ ସୃଷ୍ଟି କରିଛି। ଏବଂ ଆଜି ଏ ଯେଉଁ 3 ଦିନ ଧରି ଆମେ ଯେଉଁ ଡାଇମଣ୍ଡ ଜୁବୁଲିଟି କରିଛୁ, ନିମାପଡ଼ାରେ 140 ଶିକ୍ଷକ, ଅଣଶିକ୍ଷକ ବୃନ୍ଦ, 7000 ପିଲାଙ୍କର ସଫଳ କାର୍ଯ୍ୟକ୍ରମ। ଏବଂ ଏଇ ତରଫରୁ ଆମେ ନିମାପଡ଼ା ପରିଚାଳନା କମିଟି ସଭାପତି ସମ୍ମାନାସ୍ପଦ ଜଗତ ପ୍ରସାଦ ସାବତ, ନିମାପଡ଼ା ଅଞ୍ଚଳର ସୁନାମଧନ୍ୟ ଏବଂ ନିମାପଡ଼ା ମାଟିର ସୁପୁତ୍ର ଶ୍ରୀଯୁକ୍ତ ସମୀରନ ଦାସ ମହୋଦୟ ଏବଂ ଆମ ନିମାପଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପିତା ରାଜଗୁରୁ ମ୍ୟାଡ଼ାମଙ୍କୁ ଆମ ନିମାପଡ଼ା ମହାବିଦ୍ୟାଳୟ ତରଫରୁ ଏବଂ 7000 ପିଲାଙ୍କ ତରଫରୁ ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।
ବିଭୂତିଭୂଷଣ ସାମନ୍ତସିଂହାର, ପ୍ରାଧ୍ୟାପକ, ପଦାର୍ଥ ବିଜ୍ଞାନ ବିଭାଗ। ନିମାପଡ଼ାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଏ ପରିଚୟ ହେଲା କ'ଣ? ୟା ମାଟିରେ ପ୍ରତ୍ୟେକ ରେଣୁ ରେଣୁରେ ଆମେ ଚନ୍ଦନ ଅନୁଭବ କରୁ ଆଉ ୟାର ପବନରେ ସବୁବେଳେ ଆମେ ମଳୟ ଅନୁଭବ କରୁ। ଏ କଲେଜ ସହିତ ମୋର ଅତି ପୁରୁଣା ସମ୍ପର୍କ ବା ଭାବଗତ ସମ୍ପର୍କ। ଏ କଲେଜରେ ମୁଁ ବର୍ତ୍ତମାନ ପଦାର୍ଥ ବିଜ୍ଞାନ ବିଭାଗରେ ପ୍ରାଧ୍ୟାପକ ଅଛି। ମୁଁ ପ୍ରଥମେ ଏଇ କଲେଜରେ 4 ବର୍ଷ ପାଠ ପଢ଼ିଥିଲି, 82ରୁ 86 ମସିହା ପର୍ଯ୍ୟନ୍ତ। ସେତେବେଳେ ଏ କଲେଜ ଅତି ଶିଶୁ ଅବସ୍ଥାରେ ଥିଲା। ବର୍ତ୍ତମାନ ତ କେତେ ବଡ଼ ବରଗଛ, ତା ମୂଳରେ ଆମେ ସମସ୍ତେ ଛାଇ ନେଇଛୁ। ଏ କଲେଜରେ ମୁଁ ପାଠ ପଢ଼ିଛି। ଯାହା ଆମର ବିଧାୟକ କୁହନ୍ତି, ଏ କଲେଜ ଆମକୁ କଥା କହିବା ଶିଖେଇଛି। ଏ କଲେଜ ମଧ୍ୟ ମୋ ପାଇଁ ଡବଲ ଧମାକା ଏଇଥିପାଇଁକା ନା ଏ କଲେଜ ମଧ୍ୟ ମୋତେ କ'ଣ ଦେଇଛି? ଅନ୍ନ ପାଣି ଦେଉଛି। ମୁଁ ଏ କଲେଜରେ ବର୍ତ୍ତମାନ 10 ବର୍ଷ ହେଲାଣି ରହିଲାଣି। ତେଣୁ ଏ କଲେଜ ପାଇଁ ଗୋଟେ ସ୍ୱତନ୍ତ୍ର ମୋର କ'ଣ ରହିଛି, ଆବେଗ ରହିଛି। ବର୍ତ୍ତମାନ ଗୋଟେ ବଡ଼ କଥା ହେଲା, ନିମାପଡ଼ାର ସ୍ୱତନ୍ତ୍ରତା ହେଲା ଏ ଝିଲି ନୁହେଁ, ଏ ଜାଗାରେ ରାତି 9ଟାରେ 10ଟାରେ ପିଲାମାନେ, ଝିଅମାନେ ବିଶେଷ କରି ଏଠି କ'ଣ କରନ୍ତି ନା ଅତି ଆରାମରେ ପାଠ ପଢ଼ି ଫେରିପାରନ୍ତି। ନିମାପଡ଼ାରେ ମୁଁ 20-25 ବର୍ଷ ଧରି ରହୁଥିଲି, ବର୍ତ୍ତମାନ ତ ରହୁନି। ତେଣୁ ସେଠାରେ ମୁଁ ଦେଖେ ରାତି 9ଟା 30ରେ ଝିଅଟିଏ ଏକୁଟିଆ ରାସ୍ତାରେ ଫେରିପାରେ। ଏ ଅନୁଷ୍ଠାନ ହୀରକ ଜୟନ୍ତୀ ସୁନ୍ଦର ଭାବେ, ଏତେ ମନୋଜ୍ଞ ଭାବେ ଯେଉଁ ଆମେ ପାଳନ କରିଛେ, ତାର ସମସ୍ତ ଶ୍ରେୟ ଆମର ଦେଖାଯିବ ଯଦି ଜଣାଯାଏ, ଜଗତ ପ୍ରସାଦ ସାବତ ହେଉଛନ୍ତି ତାର ମୁଖ୍ୟ ବିନ୍ଧାଣୀ। ଆଉ ଆମର ପ୍ରିୟ ପ୍ରିନ୍ସିପାଲ ମହୋଦୟ, ସେ ବହୁତ କଷ୍ଟ ନେଇଛନ୍ତି। ଆଉ ସର୍ବୋପରି ଆମର ବିଧାୟକ ଯିଏକି ବର୍ତ୍ତମାନ ଯିଏ ଅଛନ୍ତି ବା ପୁରୁଣା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ, ସେ ଅତ୍ୟନ୍ତ ଏଥିରେ ପୁରା 3 ଦିନ ଧରି ପୁରା ଏ ସହିତ ଜଡ଼ିତ ରହିକି ରହିଛନ୍ତି। ଏ ପ୍ରୋଗ୍ରାମଟିକୁ ବହୁତ ସୁନ୍ଦର ଭାବେ କ'ଣ କରିଛନ୍ତି, ପରିଶ୍ରମ ମାନେ ପାଳନ କରିଛନ୍ତି। ତେଣୁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଏବଂ ଏ ମାଟିକୁ ମୋର ପୁନର୍ବାର ନମନ, ଏ କଲେଜ ମା ୟାକୁ ମଧ୍ୟ ପୁନର୍ବାର ନମନ।
My name is Deepak Kumar Behera. ଆମେ ନିମାପଡ଼ା କଲେଜର ଏକ ଷ୍ଟୁଡେଣ୍ଟ, କମର୍ସ ଡିପାର୍ଟମେଣ୍ଟର। ଯୁବ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ ଅଭିନନ୍ଦନ। ଡାଇମଣ୍ଡ ଜୁବୁଲି 23 ବର୍ଷ ଧରି ଆସିଅଛି ଏବଂ ଆମେ ଏହାକୁ ଏନ୍ଜୟ କରି ଆସିଅଛୁ, ଯାହା ବଦଳରେ ଆମ ଗଣଶିକ୍ଷା ମନ୍ତ୍ରୀ, ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ ଏବଂ ଅସୀମା ପଣ୍ଡା ଆଉ ଇରା ମହାନ୍ତି ଯୋଗ ଦେଇଥିଲେ ନିମାପଡ଼ା କଲେଜରେ। ଆକୁ ନେଇ ଆମେ ବହୁତ ଅଭିନନ୍ଦନ ଓ ଏନ୍ଜୟ ବି କରିଅଛୁ। ସବୁଠାରୁ ନିମାପଡ଼ା କଲେଜରେ ଅନ୍ୟତମ। ନିମାପଡ଼ା କଲେଜରେ ସବୁବେଳେ ଏମିତି ହସ ଖୁସି, ମଜା ଏବଂ ପାଠପଢ଼ା ଚାଲିଅଛି ଏବଂ ଖେଳକୁଦ ଏବଂ ଶିକ୍ଷାର ସବୁବେଳେ ଭଲ ଶିକ୍ଷା ଦିଆଯାଇଛି। ପିଲାମାନଙ୍କର ଯେମିତି ମାଇଣ୍ଡ କି ଏପଟ ସେପଟ ନ ହେବା ପାଇଁ ସବୁବେଳେ ଏକାଠି ଏକତ୍ରିତ କରି ପିଲାମାନଙ୍କୁ ଏନ୍ଜୟ କରିଥାନ୍ତି।